ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଆଜି AICTE ଏବଂ IOSR ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ।
Chairman IOSR.
କେନ୍ଦ୍ର ଶିକ୍ଷା, ଉଦ୍ୟମିତା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି MOU ସ୍ୱାକ୍ଷରିତ ହେବ। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
Sri Chandrasekhar will also felicitate Professor Birendra Kumar Tiwari, Director IIT Kharagpur. We will also request Sri Chandrasekhar to kindly felicitate Professor Ratnam B. Rajkumar, Director IIT Bhubaneswar. He will also felicitate Dr. Subrat Kumar Prusty, Member Secretary IOSR. Odia ଅଧ୍ୟୟନ ଓ ଗବେଷଣା ସଂସ୍ଥା, Institute of Odia Studies and Research Member Secretary Doctor Subrat Kumar Prusty ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଅନୁରୋଧ କରିବୁ ପ୍ରଫେସର ଅନିଲ ସହସ୍ରବୁଦ୍ଧେ, ଚେୟାରମ୍ୟାନ ଆଇଆଇସିଟିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଡକ୍ଟର ପୃଷ୍ଟି ମଧ୍ୟ ଚିଫ୍ କୋଅର୍ଡିନେଟିଂ ଅଫିସର AICTE Shri Buddha Chandrasekhar ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ଆଜି ଏକ ବିଶେଷ ଦିବସ। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ଶିକ୍ଷା ପ୍ରଚଳନର ବୁଝାମଣା ପତ୍ର ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂର ସ୍ୱାକ୍ଷର ସମାରୋହ। ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ, All India Council for Technical Education ଏବଂ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା, Institute of Odia Studies and Research ମଧ୍ୟରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ ବର୍ଷ ପରେ ନୂତନ ଶିକ୍ଷାନୀତି ଗ୍ରହଣ କରାଯାଇଛି, ଯେଉଁଥିରେ ପଞ୍ଚମ ଶ୍ରେଣୀ ଯାଏ ମାତୃଭାଷା ଏବଂ ଯାହାକୁ ପରବର୍ତ୍ତୀ ସମୟରେ ସମ୍ପ୍ରସାରିତ କରାଯାଇପାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତ୍ରିଭାଷୀୟ ସୂତ୍ରକୁ ମଧ୍ୟ ଗ୍ରହଣ କରାଯାଇଛି, ଯେଉଁଥିରେ ମାତୃଭାଷା ସହିତ ଇଂରାଜୀ ଏବଂ ଅନ୍ୟ ଗୋଟିଏ ଭାରତୀୟ ଭାଷାକୁ ଶିକ୍ଷାଦାନ କରାଯିବ। ଉଭୟ ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣ କ୍ଷେତ୍ରରେ ଏହି ତିନୋଟି ଭାଷାକୁ ବ୍ୟବହାର କରାଯିବ। ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ଭାଷାକୁ ବାଛିବେ। ମଣିଷର ସାମର୍ଥ୍ୟ ସ୍ୱତଃ ଯାହା ରହିଥାଏ, ତାହା ହେଉଛି ଯେ ସେ ସ୍ୱଚ୍ଛନ୍ଦ ଥିବା ଏବଂ ସାଧାରଣତଃ ବ୍ୟବହାର କରୁଥିବା ଭାଷାକୁ ଅଧିକ ଭାବରେ ଗ୍ରହଣ କରିପାରେ ଏବଂ ସେଥିପାଇଁ ସମ୍ବିଧାନରେ ସ୍ଥାନିତ ଅଷ୍ଟମ ପରିଚ୍ଛେଦରେ ଯେଉଁ ଯେଉଁ ଭାଷା ଗୁଡ଼ିକର ଉଲ୍ଲେଖ ରହିଛି, ସେହି ଭାଷା ଗୁଡ଼ିକରେ ଏହି ଶିକ୍ଷାଦାନ କରିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ ଏବଂ ଶିକ୍ଷା ମନ୍ତ୍ରଣାଳୟ ପ୍ରଚେଷ୍ଟା କରୁଛନ୍ତି। ଚଳିତ ଶିକ୍ଷା ବର୍ଷଠାରୁ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇର 11ଟି ଭାଷାରେ କରାଯାଇଛି ଏବଂ ବୈଷୟିକ ଶିକ୍ଷା, ବିଶେଷ କରି ଇଞ୍ଜିନିୟରିଂ ବା ଯାନ୍ତ୍ରିକ ପାଠ୍ୟକ୍ରମକୁ ମାତୃଭାଷାରେ ଶିକ୍ଷାଦାନ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଆରମ୍ଭ ହୋଇଛି। ତାରି ଫଳସ୍ୱରୂପ ଆଜିର ଏହି କାର୍ଯ୍ୟକ୍ରମ। କୌଣସି ଭାଷାକୁ ବିରୋଧ ନୁହେଁ, ସମାବେଶୀ ହେବା ଏବଂ ସମସ୍ତ ଭାଷାକୁ ଗ୍ରହଣ କରିବା, ଯାହାଦ୍ୱାରା ଭାଷା ଗୁଡ଼ିକର ଗ୍ରହଣଯୋଗ୍ୟତା ବଢ଼ିପାରିବ ଏବଂ ଛାତ୍ରଛାତ୍ରୀ ତାଙ୍କ ପସନ୍ଦର ଭାଷା ଅନୁଯାୟୀ ସେମାନେ ପାଠ୍ୟକ୍ରମକୁ ଅଧିକ ପସନ୍ଦ କରିପାରିବେ ଏବଂ ବୁଝିପାରିବେ। ସେଥିପାଇଁ ଏହି ପ୍ରଚେଷ୍ଟା ଯାହା ନୂତନ ଶିକ୍ଷାନୀତିରେ କରାଯାଇଛି।